ସୁବଦାର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଅଙ୍ଗବସ୍ତ୍ର ଦେଇ ସମ୍ମାନ ପ୍ରଦର୍ଶନ କରିବେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଆଉ କିଛି ସମୟ ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଚୟନ ପ୍ରକ୍ରିୟାରେ ବହୁତ ଉପସ୍ଥିତ ଅଛନ୍ତି କଳାକାର। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି କଳାକାରମାନେ। ସେ କଳାକାରମାନେ ଆଜି ନିଜ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଆଗାମୀ ଦିନରେ ମହାରାଜ କଂସ ଭୂମିକାରେ କିଏ ଅଭିନୟ କରିବେ, ଆଜି ଅପରାହ୍ନ ସୁଦ୍ଧା ନିଶ୍ଚିତ ଭାବରେ ଜଣାପଡ଼ିଯିବ। ଚାରିଜଣ ବିଚାରକ ଉପସ୍ଥିତ ଅଛନ୍ତି ବିଚାରକ ଦାୟିତ୍ୱରେ। କଳାହାଣ୍ଡିରୁ ବିଶିଷ୍ଟ ନାଟ୍ୟକାର।